ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କେତୋଟି କମେଣ୍ଟ ଆସିଥିଲା, ତାରି ଉତ୍ତରରେ ମୋତେ ଆଜି ଏ ଭିଡ଼ିଓ ସେୟାର କରିବାକୁ ପଡ଼ିଲା। ପ୍ରଥମ କମେଣ୍ଟ ଥିଲା, କିଛି ଦିନ ତଳେ ଏ କମେଣ୍ଟ ଆସିଥିଲା କି ମାଣ ବସା ସମୟରେ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ, ମାଣ ବସେ, କିନ୍ତୁ ମାଣ କେବେ ଉଦ୍ଯାପନା ହୁଏ ନାହିଁ। ଯିଏ କହିଥିଲେ ସିଏ ବ୍ରାହ୍ମଣ ପରିବାରର। ବ୍ରାହ୍ମଣ ପରିବାରର ମାନେ ସବୁକିଛି ତ ଜାଣିଥିବେ ମୁଁ ଭାବୁଛି। ତାପରେ ବି ସିଏ କହିଥିଲେ କି ମାଣ କେବେ ଉଦ୍ଯାପନା କରାଯାଏ ନାହିଁ, ମାଣ ଉଦ୍ଯାପନା ଭୁଲ ଜିନିଷ। ତେଣୁ ତାଙ୍କର କଥା ମୁଁ ମନେ ରଖିଥିଲି। ତାଙ୍କୁ ଉତ୍ତର ଦେବା ପାଇଁ ମୋ ପାଖରେ କିଛି ପ୍ରମାଣ ନଥିଲା। ମୁଁ ମାଆଙ୍କୁ ମୋର ମନ କଥା ଜଣେଇଥିଲି, ତ ମୋତେ ପ୍ରମାଣ ପାଞ୍ଜିରୁ ହିଁ ମିଳିଲା, ଅସଲି ଖଡ଼ିରତ୍ନ ପଞ୍ଜିକାରୁ ହିଁ ପ୍ରମାଣ ମିଳିଲା, ଯାହା ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ। ପାଞ୍ଜିର 25 ନମ୍ବର ପେଜ୍ ମୁଁ ଆପଣଙ୍କୁ ଦେଖେଇଛି। ଅସଲି ଖଡ଼ିରତ୍ନ ପଞ୍ଜିକାରୁ ହିଁ ସୁଟ୍ କରିକି ଆପଣଙ୍କୁ ଦେଖେଇଛି। ଲେଖା ହେଇଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ। ବର୍ଷ ସାରା ଭିତରେ ଆମେ ମାଆଙ୍କୁ କେବେ କେବେ ପୂଜା କରିବା, ତା ଭିତରେ ପୁରା ଲାଷ୍ଟକୁ ତଳେ ରହିଛି ମାଣ ଉଜୁଆଁ, ଫେବୃଆରୀ ମାସର 10 ତାରିଖ 2022 ମସିହା ଗୁରୁବାର ଦିନ। ପୂର୍ବରୁ ମୁଁ ଯେଉଁ ପାଞ୍ଜି ୟୁଜ୍ କରୁଥିଲି, ସେଥିରେ ଏତେ ସବୁ ବିଷୟ ଡିଟେଲରେ ରହୁନଥିଲା, କିନ୍ତୁ ବର୍ତ୍ତମାନ ଅସଲି ଖଡ଼ିରତ୍ନ ପଞ୍ଜିକା ମୁଁ ବ୍ୟବହାର କରୁଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଜିନିଷ ମୋତେ ଡିଟେଲରେ ମିଳିଯାଉଛି, ଯାହା ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ପାରୁଛି। ମୋର ଏତିକି କହିବା କଥା ହେଉଛି, ମାଣ ଉଦ୍ଯାପନାର ବିଧି ରହିଛି, ସେଇଥିପାଇଁ ହିଁ ମା' ମାନେ ମାଣ ଉଦ୍ଯାପନା କରିଥାନ୍ତି। କୌଣସି ବି ପ୍ରଥା ପରମ୍ପରା ନଥାଇକି ମନରୁ କେହି କିଛି ବାହାର କରିକି କରିବେ ନାହିଁ। ଯଦି ବି ଆମେ ଭାବୁଛେ କି କିଛି ଜିନିଷ ଭୁଲ ହେଇଯାଇଛି, ଆମର ଆଗାମୀ ପିଢ଼ିକୁ ସେସବୁ ଜିନିଷ କେମିତି ନଯିବ ସେଥିପ୍ରତି ଆମେ ଯତ୍ନବାନ ହେବା ଦରକାର, ସମସ୍ତଙ୍କୁ ଜଣେଇବା ଦରକାର। ଯଦି ସେଇ କଥାଟି ସ୍ପ୍ରେଡ଼ କରିଯିବ କି ମାଣ ସବୁବେଳେ ବସିକି ରୁହନ୍ତି, ମାଣ କେବେ ବି ଉଦ୍ଯାପନା ହୁଅନ୍ତି ନାହିଁ, ତାଙ୍କ ସ୍ଥାନରୁ ଉଠନ୍ତି ନାହିଁ, ତାହେଲେ କେହି ବି ମାଣ ଉଦ୍ଯାପନା କରିବେ ନାହିଁ। ମାଣ ସବୁବେଳେ ସେମିତି ବସିକି ହିଁ ରହିଥିବେ। ତାର ଅର୍ଥ ନୁହେଁ ଯେ ଆମେ ମାଣ ଉଦ୍ଯାପନା କରିଦେଲେ ମା ଆମ ଘର ଛାଡ଼ି ଚାଲିଯିବେ, ସେଇଟା ନୁହେଁ। ପୂଜାର ଯାହା ନିୟମ ରହିଛି, ମାଣ ଉଦ୍ଯାପନା କଲେ ବି ମା ସବୁବେଳେ ଘରେ ରୁହନ୍ତି, ମାଆଙ୍କୁ କେବେ ଆମେ ବିସର୍ଜନ କରିନଥାଏ। ସମସ୍ତେ, କିଛି ଲୋକ, ସମସ୍ତେ ନୁହନ୍ତି, କିଛି ଲୋକ ଭାବୁଛନ୍ତି କି ଉଦ୍ଯାପନା କରିବା ଅର୍ଥ ମାଆଙ୍କୁ ଘରୁ ବାହାର କରିଦେବା, ମାଆଙ୍କୁ ବିସର୍ଜନ କରିଦେବା। ସେମିତି ନୁହେଁ। କିଛି ନିୟମ ରହିଛି ଉଦ୍ଯାପନାର, ଯେଉଁଥିପାଇଁ କି ବହୁତ ଘରେ, କେବଳ ଜଣେ ଦୁଇ ଜଣଙ୍କ ଘରେ ନୁହେଁ, ବହୁତ ଘରେ ମାଣ ଉଦ୍ଯାପନାର ନିୟମ ରହିଛି। ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ଘରେ କ'ଣ କରାଯାଏ ନିଶ୍ଚୟ କମେଣ୍ଟରେ ଲେଖିବେ, ମାଣ ଉଦ୍ଯାପନା କରାଯାଏ କି ନାହିଁ। ଆଉ ଗୋଟିଏ କମେଣ୍ଟ ଆସିଥିଲା କି ରଥଯାତ୍ରା ସମୟରେ ମାଣ ଉଦ୍ଯାପନା କରାଯାଏ ତାଙ୍କ ଘରେ, ଯିଏ ଲେଖିଥିଲେ। ସେମିତି କରାଯାଏ ନାହିଁ। ପାଞ୍ଜିରେ ମଧ୍ୟ ଲେଖା ଅଛି, ପାଞ୍ଜିରେ ସବୁକିଛି ଡିଟେଲରେ ଲେଖା ଅଛି। ମା ମହାଲକ୍ଷ୍ମୀଙ୍କର ପୂଜା ଆମେ ବର୍ଷ ସାରା ଭିତରେ କେବେ କେବେ କରିଥାଏ। ପ୍ରଥମ କଥା ହେଉଛି ସୁଦଶା ବ୍ରତ। ଯେତେବେଳେ ଆମର ଶୁକ୍ଳପକ୍ଷ ଦଶମୀ ଗୁରୁବାର ପଡ଼େ, ସେହିଦିନ ସୁଦଶା ବ୍ରତ ଆମର କରାଯାଇଥାଏ। ସେ ଯେକୌଣସି ମାସରେ ପଡ଼େ, ଆମେ ସେ ମାସରେ କରିଥାଏ। ତା ସହିତ ବସୁମତୀ ସ୍ନାନ, ରଜର ଶେଷ ଦିନ ଯେଉଁଦିନ ଆମେ ମା ବସୁମତୀଙ୍କର ସ୍ନାନ କରୁଛେ, ସେଦିନ ମଧ୍ୟ ଚିତା ପଡ଼ିକି ପୁରା ମାଣବସା ଟାଇପ୍ର ପୂଜା କରାଯାଏ। ଖାଲି ଧାନ ମାଣ ବସେ ନାହିଁ, ମେଣ୍ଟାରେ ମା ପୂଜା ହୁଅନ୍ତି ନାହିଁ, କିନ୍ତୁ ମାଆଙ୍କର ମୂର୍ତ୍ତି ରଖିକି ଘରେ ଆମେ ଯେମିତି ପୂଜା କରୁଛେ, ହଳଦୀ ପାଣିରେ ସ୍ନାନ କରେଇକି ସେଦିନ ପୁରା ମାଆଙ୍କର ବିଧିବଦ୍ଧ ଭାବରେ ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣିମା ସମୟରେ ମାଆଙ୍କର ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଇଥାଏ। ଗଜଲକ୍ଷ୍ମୀ ପୂଜା ବୋଲି ଆପଣମାନେ ନିଶ୍ଚୟ ଶୁଣିଥିବେ। ସେହି ସମୟରେ ମାଆଙ୍କର ପୂଜା କରାଯାଏ। କୁମାର ପୂର୍ଣ୍ଣିମାକୁ କୋଜାଗରୀ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ସେଦିନ ରାତ୍ର ଉଜାଗର କରିକି, ରାତିରେ ନ ଶୋଇକି ମାଆଙ୍କର ପୂଜା ଏବଂ ପ୍ରଭୁ ନାରାୟଣଙ୍କର ପୂଜା ମଧ୍ୟ କରାଯାଇଥାଏ। ଯୁଗଳ ମୂର୍ତ୍ତିଙ୍କର ପୂଜା ମଧ୍ୟ ସେଦିନ କରାଯାଇଥାଏ, ଯାହାକି ପାଞ୍ଜିରେ ଉଲ୍ଲେଖ ଅଛି। ମୁଁ ମୋ ମନକୁ କହୁନି, ଆପଣଙ୍କୁ ସୁଟ୍ କରିକି ପ୍ରଥମରୁ ଦେଖାଇ ଦେଇଛି। ଆପଣ ସେଇଠୁ ସ୍କ୍ରିନସଟ୍ ନେଇକି ପଢ଼ି ମଧ୍ୟ ପାରିବେ। ବର୍ତ୍ତମାନ ସମସ୍ତେ ଯେଉଁ ଦିନଟିକୁ ଧନତେରସ ବୋଲି କହୁଛନ୍ତି, ସେହି ଦିନଟିକୁ ଆମର ଓଡ଼ିଆରେ ଧନ ତ୍ରୟୋଦଶୀ ବୋଲି କୁହାଯାଏ। ସେଦିନ ମଧ୍ୟ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥାଏ।
ବହୁତ ଲୋକ ଅମାବାସ୍ୟାର ଅନ୍ଧାର ରାତିକୁ ଡରନ୍ତି ଏବଂ ଅଶୁଭ ବୋଲି କହିଥାନ୍ତି, କିନ୍ତୁ ବହୁତ ଗୁଡ଼ିଏ ଅମାବାସ୍ୟାର ରାତି ଅଛି ଯାହା ବହୁତ ଶୁଭ। ଅମାବାସ୍ୟା ଦେବୀଙ୍କୁ ଅତ୍ୟନ୍ତ ପ୍ରିୟ। ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଅମାବାସ୍ୟାର ରାତି ପ୍ରିୟ। ଦୀପାବଳି ଅମାବାସ୍ୟା ଦିନ ମା ମହାଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଯେମିତି ଚିତା ପଡ଼ିକି ବିଧିବଦ୍ଧ ଭାବରେ ପୂଜା ହେବା କଥା, ସେମିତି ହିଁ ମାଙ୍କର ପୂଜା କରାଯାଏ। ପାଞ୍ଜିରେ ଆହୁରି ମଧ୍ୟ ଲେଖା ଅଛି, ପ୍ରଥମାଷ୍ଟମୀ ଦିନ ମଧ୍ୟ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଏ। ଯେଉଁଦିନ ଆମର ଯିଏ ଜ୍ୟେଷ୍ଠ ସନ୍ତାନ, ଆମେ ତାଙ୍କୁ ନୂତନ ବସ୍ତ୍ର ପିନ୍ଧେଇକି ତାଙ୍କର ପୂଜା କରୁଛେ, ତାଙ୍କୁ ପିଠା ତିଆରି କରିକି ଖୁଆଉଛେ, ସେହିଦିନ ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯିବ, ଯାହାକି ପାଞ୍ଜିରେ ସ୍ପଷ୍ଟ ଭାବରେ ଲେଖା ଅଛି। ତା ସହିତ ମାଙ୍କର ମାଣବସା, ଯାହାକି ସମସ୍ତେ ଜାଣିଛନ୍ତି, ମାଣ ବସିବ, ଆରମ୍ଭ ହେବ ଏବଂ ମାଣ ଶେଷ ହେବ ବସା। ତାପରେ ମାଣ ଉଜୁଆଁ, ମାଣ ଉଜୁଆଁ ବୋଲି ଲେଖା ଅଛି ପାଞ୍ଜିରେ, ଯାହାକୁ ଆମେ ମାଣ ଉଦ୍ଯାପନା ବୋଲି ମଧ୍ୟ କହିଥାଏ। ତ ଏହିସବୁ ମାସରେ, ଏହିସବୁ ତିଥିରେ ମାଙ୍କର ପୂଜା ଆରାଧନା କରାଯାଇଥାଏ। ବସୁମତୀ ସ୍ନାନ, ତା ସହିତ କୁମାର ପୂର୍ଣ୍ଣିମା, ଗଜଲକ୍ଷ୍ମୀ ପୂଜା, ଧନତ୍ରୟୋଦଶୀ, ଦୀପାବଳି, ପ୍ରଥମାଷ୍ଟମୀ, ମାଣବସା ଆରମ୍ଭ, ମାଣବସା ଶେଷ ଏବଂ ମାଣ ଉଦ୍ଯାପନା। ମୋର ଏଠି ଆପଣଙ୍କୁ କହିବା କଥା ହେଉଛି, ବସୁମତୀ ସ୍ନାନ ରଜର ଶେଷ ଦିନ ଆମେ କରିଥାଏ। ସେ ଦିନଟିକୁ ଆମେ କ'ଣ ଘୁଞ୍ଚେଇ ଦେଇଥାଏ କି ନାଇଁ, ଏ ମାସରେ କରିପାରିବା ନାହିଁ, ଆର ମାସରେ ଆମେ ବସୁମତୀ ସ୍ନାନ କରିବା? ସେମିତି ଗଜଲକ୍ଷ୍ମୀ ପୂଜା ଯେଉଁ ମାସରେ କରିବା କଥା ସେଇ ମାସରେ ହିଁ କରାଯାଏ। ତା ସହିତ ଧନତ୍ରୟୋଦଶୀ, ତାର ଦିନ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଦୀପାବଳି ଅମାବାସ୍ୟା, ସେ ଦିନ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ମାଣବସା ମାର୍ଗଶିର ମାସରେ ହୁଏ, ତେଣୁ ସେ ମାସ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଠିକ୍ ସେମିତି ମାଣ ଉଦ୍ଯାପନାର ମାସ ମଧ୍ୟ ପରିବର୍ତ୍ତନ ହେବ ନାହିଁ। ମାଣ ଉଦ୍ଯାପନା ପାଞ୍ଜିରେ ଲେଖା ଅଛି ଫେବୃଆରୀ ମାସରେ। ଫେବୃଆରୀ ମାସ ହେଉଛି ଆମର ଓଡ଼ିଆ ମାସରେ ମାଘ ମାସ। ମାଘ ମାସରେ ହିଁ ମାଣ ଉଦ୍ଯାପନା କରାଯାଏ। ଆଉ ଯଦି ବି ମାଘ ମାସରେ କେହି ଉଦ୍ଯାପନା କରି ନ ପାରନ୍ତି, ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି, ମାଣ ଉଦ୍ଯାପନାର ଭିଡ଼ିଓ ସେୟାର କରିଥିଲି ସେପାରେଟଲି। ଯଦି ମାଘ ମାସରେ କେହି କରିପାରିବେ ନାହିଁ, ତାହେଲେ ଫାଲ୍ଗୁନ ମାସରେ କରିବେ। କିନ୍ତୁ ଚୈତ୍ର ମାସ ଆରମ୍ଭ ହେଇଗଲେ ଆଉ ମାଣ ଉଦ୍ଯାପନା ହୁଏ ନାହିଁ। ରଥଯାତ୍ରା ସମୟରେ ମାଣ ଉଦ୍ଯାପନା କରାଯାଏ ନାହିଁ ଓଡ଼ିଆ ଘରେ। ଆମେ ସେ ସମୟରେ ଧାନ ଖାଇପାରିବା। ମାଣର ଯେଉଁ ଧାନ ଥାଏ, ସେ ଧାନକୁ ସେ ସମୟରେ ଆମେ ଖାଇଥାଏ। ଆମର ଯେଉଁଦିନ ରହୁଛି ଅକ୍ଷୟ ତୃତୀୟା, ସେଦିନ ଆମେ ମାଣ ଧାନ ଖାଇଥାଏ। ତା ସହିତ ରଥଯାତ୍ରା ସମୟରେ ମଧ୍ୟ ଯଦି କିଛି ଧାନ ବଞ୍ଚି ଯାଇଥିବ କି କେହି ଖାଇ ପାରିନଥିବେ ସେଦିନ, ତାହେଲେ ରଥଯାତ୍ରା ଦିନ ଧାନ ଖାଇବା ଆରମ୍ଭ କରିପାରିବେ। ଯଦି କାହା ଘରେ ମାଣ ଉଦ୍ଯାପନା ରଥଯାତ୍ରା ସମୟରେ କରାଯାଉଛି, ତାଙ୍କର ପୂର୍ବପୁରୁଷରୁ ନିୟମ ରହିଛି, ତାହେଲେ ସେ ନିୟମକୁ ସେ ଭାଙ୍ଗିବା ପାଇଁ ମୁଁ କେବେ କହିବି ନାହିଁ। ଗୁରୁଜନମାନଙ୍କୁ ମାନନ୍ତୁ, ତାଙ୍କର ନିୟମକୁ ମଧ୍ୟ ପାଳନ କରନ୍ତୁ, ଯାହା ମୁଁ ସବୁବେଳେ କହିଥାଏ ଭିଡ଼ିଓରେ। ମୋର ଏତିକି କହିବା କଥା, ଆମର ଯିଏ ଆଗାମୀ ପିଢ଼ି ରହୁଛନ୍ତି, ଆମର ଭବିଷ୍ୟତର ବଂଶଧର ରହୁଛନ୍ତି, ସେମାନଙ୍କୁ ଆମେ ଠିକ୍ ଜିନିଷ ଶିଖେଇବା, ଭୁଲ ମେସେଜ ସେମାନଙ୍କ ପାଖକୁ ନଯାଉ। ମାଣ ଉଦ୍ଯାପନାର ମାସ ସମସ୍ତେ ଜାଣନ୍ତୁ ମାଘ ମାସ ବୋଲି। ଯଦି କୌଣସି କାରଣବଶତଃ କିଛି ଛୁତୁକ ମୃତୁକ ରହିଯାଇଛି, ତାହେଲେ ମାଘ ପରେ ଆମେ ଫାଲ୍ଗୁନ ମାସରେ ଉଦ୍ଯାପନା କରିପାରିବା, କିନ୍ତୁ ଚୈତ୍ର ମାସର ପୂର୍ବରୁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅଂଶ। ଯଦି ଆପଣ ଛୋଟ ପିଲାମାନଙ୍କ ବିଷୟରେ କିଛି ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତା ସହିତ DIYର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, କିଛି ଅଳିଆ ଜିନିଷ ଯାହାକୁ ଫୋପାଡ଼ି ନ ଦେଇକି ସେଥିରୁ କିଛି ନୂଆ ଜିନିଷ ତିଆରି କରିବା, ଏଇଟା ମୋର ହବି, ମୋତେ ଭଲ ଲାଗେ, ତାର ଭିଡ଼ିଓ ମୁଁ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ସେୟାର କରେ। ଛୋଟ ପିଲାମାନଙ୍କର ଖାଦ୍ୟ, ତାଙ୍କର ପାଠପଢ଼ା, ତାଙ୍କର ଯତ୍ନ, ଏସବୁ ଟପିକକୁ ନେଇକି ମଧ୍ୟ କିଛି ଭିଡ଼ିଓ ମୋର ଆନି ଆଣ୍ଡ ଅଂଶ ଚ୍ୟାନେଲରେ ମୁଁ ସେୟାର କରେ। ଯଦି ଆପଣ ସେ ବିଷୟରେ ଦେଖିବାକୁ ଚାହୁଁଥିବେ ଭିଡ଼ିଓ, ତାହେଲେ ଆନି ଆଣ୍ଡ ଅଂଶ ଚ୍ୟାନେଲକୁ ଗୋଟେ ଥର ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ମୁଁ ଓଡିଆ 84। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି, ଯଦି ଆପଣ ଇନଷ୍ଟାଗ୍ରାମରେ ମୋ ସହିତ ଚାଟ୍ କରିବେ, ଆପଣଙ୍କର ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ତେଣୁ ହ୍ୱାଟ୍ସଆପ୍ ନମ୍ବର ବଦଳରେ ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରିପାରିବେ। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିଲେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରନ୍ତୁ, କମ୍ୟୁନିଟିରେ ମୁଁ ତାଙ୍କୁ ୱିଶ୍ କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।